ବହୁତ ଭଦ୍ର ମହିଳା, ବହୁତ ରେସ୍ପେକ୍ଟ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଟେନ୍ୟୁର କମ୍ପ୍ଲିଟ୍ କଲେ ଆଜ୍ ଏ MP। ଆପଣଙ୍କର ବହୁତ ଭଲ ହଉ, ଆଗକୁ ବି ଉଜ୍ଜଳ ରହୁ। ମୋ ବିଷୟରେ ବହୁତ ଷ୍ଟଡି କରିଛନ୍ତି, ବହୁତ ସମୟ ଦେଇଛନ୍ତି। ଏଇଭଳି ଆଟିଟ୍ୟୁଡ଼, ଏଇଭଳି ଡିସିସନ୍ ମେକିଂ ପାଇଁକି ହିଁ ମୁଁ ଏ ବିଜେଡ଼ି ଜଏନ୍ କରିଥିଲି। ସବୁ ୟୁଥ୍ ମାନେ ରେଡ଼ି ହେଇଯାଅ, କାହିଁକିନା ଏଭଳିଆ ଦଳ ତ ମିଳିବନି ଆପଣଙ୍କୁ। କାହିଁକିନା ଏଭଳିଆ ଯଦି ସେ ସପୋର୍ଟ ସିଷ୍ଟମ୍ ଦେଇପାରିବେ ମୋ ଭଳି ବ୍ୟକ୍ତିକୁ, ତାହେଲେ ସମସ୍ତେ ଏନକରେଜ୍ ହେଇକି ଆସନ୍ତୁ। ମୋ ପଛରେ ସମୟ ଦେବା, ମୋ ପଛରେ ପୁରା ମେକାନିଜମ୍ ଲଗେଇବା, ସେ ଠିକ୍ ଭାବେ ମାନେ ସେ ଜାଣିଥିବେ ଯେ ଇଏ ଏକ୍ସପିରିଏନ୍ସଡ ପାଇଲଟ୍, କିନ୍ତୁ ଆସିଲେ ଭୁଲ ବି କରିପାରିବ। ଭୁଲକୁ ସେମାନେ ସମ୍ଭାଳିବାକୁ ବି ରାଜି ଅଛନ୍ତି, ସମୟ ଦେବାକୁ ରାଜି ଅଛନ୍ତି, ଜାଗା ଦେବାକୁ ରାଜି ଅଛନ୍ତି ଯେ ତୁମେ ଶିଖିପାରିବ। କାହିଁକିନା ଆମେ ତୁମକୁ ଆଜିର ନେତା ଖାଲି ଭାବୁନୁ, ଆମେ ତୁମକୁ ଆଗକୁ କେତେ ବର୍ଷ ଯାଇକି ନେତା ଭାବୁଛୁ, 10 ବର୍ଷ, 20 ବର୍ଷ, 30 ବର୍ଷ। ତ ସବୁ ୟୁଥ୍ ମାନେ ରେଡ଼ି ହେଇଯାଅ, କାହିଁକିନା ଏଭଳିଆ ଦଳ ତ ମିଳିବନି ଆପଣଙ୍କୁ। କାହିଁକିନା ଏଭଳିଆ ଯଦି ସେ ସପୋର୍ଟ ସିଷ୍ଟମ୍ ଦେଇପାରିବେ ମୋ ଭଳି ବ୍ୟକ୍ତିକୁ, ତାହେଲେ ସମସ୍ତେ ଏନକରେଜ୍ ହେଇକି ଆସନ୍ତୁ। ମୁଁ ଏକ୍ଜାକ୍ଟଲି ଏଇଆ ହିଁ ଚାହୁଁଥିଲି। ମୁଁ ରାଜନୀତିରେ ସଫଳ ହୁଏ ନ ହୁଏ ସେଇଟା ନୁହେଁ, ମୁଁ ଚାହୁଁଥିଲି ଯେ ନୂଆ ଜେନେରେସନକୁ ଇନ୍ସପିରେସନ୍ ମିଳୁ, ଯେ ଖାଲି ବ୍ୟାକିଂ ନଥାଇକି ବି, ଆପଣଙ୍କ ପାଖେ କୋଟି କୋଟି ଟଙ୍କା ନଥାଇକି ବି ଖାଲି କାମ କରି, ଖାଲି ଲୋକଙ୍କ ସେବା କରି, ଶ୍ରୀ ସୁରେଶ ରାଉତରାୟଙ୍କଠୁ କିଛି ପ୍ରେରଣା ନେଇ ଯଦି ଆପଣ ସମର୍ପିତ ହେଇଯିବେ, ତାହେଲେ ଆପଣଙ୍କୁ ରେକଗ୍ନିସନ୍ ମିଳିବ। କ'ଣ ହେଇଥାନ୍ତା ଯଦି ଖାଲି ମୋତେ ବାବାଙ୍କ ପୁଅ ଭାବିଥାନ୍ତେ, ତାହେଲେ ଗୋଟେ MLA ticket ଦେଇଥାନ୍ତେ। ପ୍ରିମିୟର ସିଟ୍ ଦେବାର କାରଣ ତାମାନେ ସେ ମୋ ବିଷୟରେ ବହୁତ ଷ୍ଟଡି କରିଛନ୍ତି, ବହୁତ ସମୟ ଦେଇଛନ୍ତି। ଏଇଭଳି ଆଟିଟ୍ୟୁଡ଼, ଏଇଭଳି ଡିସିସନ୍ ମେକିଂ ପାଇଁକି ହିଁ ମୁଁ ଏ ବିଜେଡ଼ି ଜଏନ୍ କରିଥିଲି। ବହୁତ ବଢ଼ିଆ ଲାଗୁଛି, ବହୁତ କନଫିଡେନ୍ସ ମୋର ବଢ଼ିଛି, ଇମୋସନାଲ୍ କନେକ୍ଟ ଆହୁରି ବଢ଼ିଗଲା, ବହୁତ ସମ୍ମାନ ବଢ଼ିଗଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଶ୍ରୀ ପାଣ୍ଡିଆନଙ୍କୁ, ଧନ୍ୟବାଦ ଶ୍ରୀ ବବି ଦାସଙ୍କୁ ଯେ ସିଏ ରିସ୍କ ନେବାକୁ ବି ରାଜି ଅଛନ୍ତି, ଶିଖେଇବାକୁ ରାଜି ଅଛନ୍ତି, ନୂଆ ଜେନେରେସନ୍ ତିଆରି କରିବାକୁ ରାଜି ଅଛନ୍ତି।
ଅପରାଜିତା ଅଛନ୍ତି।
ଅମେଜିଂ।
ଏଭଳି କ୍ଷେତ୍ରରେ ଆପଣଙ୍କୁ ଟିକେ
ବହୁତ ଭଦ୍ର ମହିଳା, ବହୁତ ରେସ୍ପେକ୍ଟ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଟେନ୍ୟୁର କମ୍ପ୍ଲିଟ୍ କଲେ ଆଜ୍ ଏ MP। ଆପଣଙ୍କର ବହୁତ ଭଲ ହଉ, ଆଗକୁ ବି ଉଜ୍ଜଳ ରହୁ। ଆପଣ ପଜିଟିଭ୍ କଥା କୁହନ୍ତୁ, ପଜିଟିଭିଟି ଆଡ଼ିକି ଯିବା। ଯଦି ମୋ ବିଚାରଧାରା, ମୋର ତ ନୁହଁ, ଆମ ବିଜେଡ଼ି ଟିମ୍ର ଯଦି ବିଚାରଧାରା ଆପଣଙ୍କଠୁ ବେଟର୍ ଥିବ, ମୋ ଟିମ୍, ମୁଁ ନୁହଁ, ମୁଁ କ୍ୟାଣ୍ଡିଡେଟ୍ ନୁହଁ, ଏଇଟା ବିଜେଡ଼ି ଲଢ଼ୁଛି। ତ ବିଜେଡ଼ି କି ମନ୍ମଥ ରାଉତରାୟ ସିଙ୍ଗଲ ଲୋକର ନାଁ ନୁହଁ, ମୁଁ କେବେ ବି କନସିଡର କରେନି। ମୁଁ ସଦାବେଳେ ଟିମ୍ ୱାର୍କ, ଟିମ୍ ପ୍ଲେୟର, ପୁରା ଟିମ୍ ଅଛି। ଯଦି ଆମ ଟିମ୍ ତାଙ୍କ ଟିମ୍ ଟୁ ବେଟର୍ ଥିବ, ତ ବ୍ୟକ୍ତି ବିଶେଷ ତାଙ୍କୁ ହିଁ ଭୋଟ୍ ଦେବେ, ତାକୁ ଗ୍ରହଣ କରିବେ। ଆଉ ଡେଫିନେଟଲି କେଉଁଠି ବି ନେଗେଟିଭ୍ ପଲିଟିକ୍ସ ହେବନି, କାହା ବିରୋଧରେ କିଛି କହିବାର ନାହିଁ। ଯଦି କିଛି କାମ ଅଧୁରା ରହି ବି ଯାଇଥିବ ଆମ ରେସ୍ପେକ୍ଟେଡ଼ ଏମ୍ପିଙ୍କଠୁ, ଆମେ ତାକୁ କମ୍ପ୍ଲିଟ୍ କରିବୁ, ବଢ଼େଇବୁ, ତାଙ୍କର ବି ସମ୍ମାନ ବଢ଼ିବ। ତାଙ୍କ ପ୍ରୋଜେକ୍ଟ ଗୁଡ଼ା ଯଦି ରହି ବି ଯାଇଥିବ, ତାଙ୍କୁ କମ୍ପ୍ଲିଟ୍ କରିବୁ, କାମ କରିବୁ, ସେବା କରିବୁ। ସିଏ ବି ଗର୍ବିତ ହେବେ ଯଦି ମୋ ଟିମ୍, ମୋ ବିଜେଡ଼ି ଟିମ୍କୁ ବ୍ୟକ୍ତି ଆମ ଭୁବନେଶ୍ୱର କନଷ୍ଟିଟୁଏନ୍ସି, ଆମ ପାଇକ ମାଟି ଯଦି ଦେଲେ, ଆମ ପାଇକ ପୁଅକୁ ଦେଲେ ଗୋଟେ ଚାନ୍ସ, ତାହେଲେ ଆମେ ବି ଯଦି କରିକି ଦେଖିବୁ, ମୁଁ ଜାଣିଛି ସିଏ ବି ଗର୍ବିତ ହେବେ। କାହିଁକିନା ସେଇ ବ୍ୟବହାର ରହିବ, ବହୁତ ସୁନ୍ଦର ବ୍ୟବହାର ରହିବ, ଅପୋଜିସନକୁ ବି ରେସ୍ପେକ୍ଟ ଦିଆଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.